ରସ ଜାମୁ ଡାଲି ହାୟ ରସ ଜାମୁ ଡାଲି।
ଜୁହାର, ଜୟ ମା ସମଲେଇ। Welcome to Alok Sahu blog. ମୁଇଁ ଅଛେ ଏବେ ଝାରସୁଗୁଡ଼ା ଜିଲ୍ଲାର ଛୁଆଲିବେନ୍ନା ଗାଁନେ। ଆଉ ଛୁଆଲିବେନ୍ନାନେ ସବୁ ବର୍ଷ ନରସିଂହ ପୂଜା ମହୋତ୍ସବ ଅନୁଷ୍ଠିତ ହେସି, ଆଉ ସେଥିରୁ ଉଧେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେସି। ଆଉ ସେ ଭିତରୁ ଗୋଟେ ହେଲା ନିରନ୍ୟକଶ୍ୟପ ବଦ୍ଧ, ଯେନ୍ଟାକି ଏବେ ଅଭିନୟ କରିଛନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯିଏ ଅଭିନୟ କରିସାରିଛନ୍ ପୂର୍ବତନ କଂସ ମହାରାଜ, ଏଠାନେ ଅଛନ୍ ଭୁବନେଶ୍ୱର ପ୍ରଧାନ ଆଜ୍ଞା। ଆଉ ତାକର ଏବେ ସେ ଯେନ୍ ମେକଅପ୍ ହଉଛନ୍ ସେ ଜାଗାରେ ଏବେ ମୁଇଁ ଅଛେଁ। ଆଉ ଏବେ ମେକଅପ୍ କରି ସାରି ବିଲ୍ ଦେଲେନ। ଇନ ବହୁତ ଟାଇମ୍ ଅଟକିଲି ମୁଇଁ ତାଙ୍କର ବାଇଟ୍ ନେବାର୍ ଲାଗି ପାହାନ୍ତି ଚ୍ୟାନେଲ୍ରେ। ଆଉ ଏବେ ବାହାରୁଛନ୍ ଏଠାନୁ ମେକଅପ୍ କରବାର୍ ଲାଗି, ଗାଁ ଭ୍ରମଣ କରବେ। ଆଜି ଫାର୍ଷ୍ଟ ଦିନେ, ଏଟା 27 ତାରିଖ, କାଲିଠାନୁ ପୂଜା ପାଠ ହେଲାନ 26 ତାରିଖ ନୁ। ଆଜି 27 ତାରିଖ ଏଠାନେ ଯେନ୍ ଦରବାର କାର୍ଯ୍ୟକ୍ରମଟା ହେବା, ଆଉ 28 ତାରିଖ ଅଛି, 29 ତାରିଖ ଲାଷ୍ଟ ଅଛି। ତ ଆସୁନ୍ ଏଇ ବ୍ଲଗ୍ନେ ଦେଖମା ଯେ କେନ୍ତା ହିସାବେ କାର୍ଯ୍ୟକ୍ରମ ମାନେ ହଉଛେ ଆଉ ଏଇ ଯେନ୍ ଛୁଆଲିବେନ୍ନା ଗାଁର ଯାତ୍ରା କେନ୍ତା ହିସାବେ ଚାଲିଛେ। ଯେନ୍ ପଡ଼ିଆରେ ରାଜ ଦରବାର କାର୍ଯ୍ୟକ୍ରମ ଚାଲିଛେ ଆଉ ଯେନ ମୀନା ବଜାର ହଉଛେ, ସେ ଜାଗାକେ ଏବେ ମୁଇଁ ଆସିଲିନ। ଆଉ ଇନ ତ ଲୋକ ବାକ ଏବେ ଭିଡ଼ ହଉଛନ୍, ଷ୍ଟାର୍ଟ ନୁହେଁ ହୁଏ। ଏବେ ସମିଆ 8 ବଜଲାନ ଆଉ ସେମାନେ ଗାଁ ଭ୍ରମଣ କରୁଛନ୍ ଆଉ ତାକୁ ବି ସ୍ୱାଗତ କରବେ ଏଛେନ୍ ଷ୍ଟେଜ ନିକେ। ତ ଆସୁନ୍, କେନ୍ତା ନଜର ଅଛେ ଦେଖମା, ଆସୁନ୍ ଆଜିର ଭିଡ଼ିଓ ନେ।
ବହୁତ ଧନ୍ୟବାଦ। ତ ଆସୁନ୍, ଇହାଦେ ଫେର୍ ଗୋଟେ।
ଛୁଆଲିବେନ୍ନାନେ ହଉଥିବାର ନିରନ୍ୟକଶ୍ୟପ ଯାତ୍ରାର ମୁଇଁ ଏବେ ଷ୍ଟେଜ ପାଖେ ଅଛେ, ଆପଣମାନେ ଏଇଟା ଦେଖିପାରୁଥିବେ। ଆଉ ଏବେ ଯେନ୍ଟାକି ଭୁବନେଶ୍ୱର ପ୍ରଧାନ ଆଜ୍ଞା ନିରନ୍ୟକଶ୍ୟପ ଅଭିନୟ କରୁଛନ୍ ଏଠାନେ, ତାହାକୁ ଏବେ ମୁକୁଟ ପିନ୍ଧାଯିବା ଆଉ ବହୁତ ଭଲ ଲାଗୁଛେ। ଏଠାନେ ଯାତ୍ରା ଉପଭୋଗ କରୁଛେ, ଫାର୍ଷ୍ଟ ଟାଇମ୍ ଆସିଛେ ଏଇ ଜାଗାକେ। ଜଣେ ଭାଇ ଅଛନ୍ ଆଦେ।
ମାଧବ ମାଧବ ହରି ସ୍ମରନ୍ତି ସାଧବାରେ।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ବୀରାଧିବୀର ପ୍ରବଳ ପ୍ରତାପୀ ଅଦ୍ୱିତୀୟ ଯୋଦ୍ଧା ରାଜାଧିରାଜ ପେଣ୍ଠପଟ। ପ୍ରତିଶୋଧ ନେବା ପାଇଁ କ୍ରୋଧରେ ଗର୍ଜି। ଠିକ କହିଛୁ ବତ୍ସ, ତୁ ଠିକ କହିଛୁ। ଅକ୍ଷୁଣ୍ଣ ତୋର ସର୍ବାଙ୍ଗ ଶରୀର ବ୍ରହ୍ମା ପରି ବଳୀୟାନ ତୁ, ଇଷ୍ଟଦେବ ଅଟନ୍ତି ଯେ ଶିବ।
ରସ ଚାମୁଡାଲି ହାୟ ରସ ଚାମୁଡାଲି, ମୋର୍ ଆଖି ନୁରୁଛି ତୋତେ ଗଲା ମାଲି।
ଯେନ୍ ରାଜ ଦରବାର କାର୍ଯ୍ୟକ୍ରମ ହଉଥିଲା ହେ ଜାଗାରୁ ବାହାରୁଛେ ମୁଇଁ। ଆଉ ଏବେ ରାତିର 11 ବଜିବାର 10 ମିନିଟ୍ ଅଛେ, ମତେ ଫେର୍ ସମ୍ବଲପୁର ଯିବାର ଅଛେ। ଆଉ ଯେହେତୁ ଇ ଗାଁକେ ଆସିଛେ ତ ଗାଁ ଭିତରେ ବି କାଁ କାର୍ଯ୍ୟକ୍ରମ ହଉଛେ ଟିକେ ଯାଏସି ରାଉଣ୍ଡ ମାରି ଦେଖିମି ଭାବଲି। ତ ଏବେ ଇନୁ ବାହାରି କରି ଯାଉଛେ ଗାଁ ଭିତରକେ, ସେନ କାଣା ହଉଛି ଟିକେ ଦେଖମା, ତାପରେ ଫେର୍ ଏତକେ ଇ ଜାଗାରୁ ବାହାରମି ମୁଇଁ। ଏତେବେଲେ ତକ୍ ସମସ୍ତେ ସାଙ୍ଗେ ବୁଲୁଥିଲୁ, ଏଇଟା ଗଏଁଟ ଚ୍ୟାନେଲ୍ ବାଲେ ସମସ୍ତେ ଆସିଛନ୍ ଆଉ ଭଲ୍ ଲାଗଲା ସାଙ୍ଗେ ଯେଉଁ ବୋଇଲୁ। ଆଜି ଦିନ ସାରା ହିଁ ମୁଇଁ ଝାରସୁଗୁଡ଼ାରେ ଥିଲି ଆଉ ସମସ୍ତେ ସାଙ୍ଗେ ମିଶିକରି ଆଜି ସବୁଆଡ଼େ ରିପୋର୍ଟିଂ କରୁଥିଲୁ, ବହୁତ ଭଲ୍ ଲାଗଲା। ଛୁଆ ବେଲେ ଆସୁଥିଲି, 4 5 ପଢ଼ୁଥିଲି ବେଲେ ଏଇ ଜାଗାକେ ବେଲେ ଇ ଯାତ୍ରା ଦେଖିଥିଲି, ବାକି ବହୁତ ବର୍ଷ ହେଲା ପରେ ଏଇଟା ଆସିଛେ, ଭଲ୍ ଲାଗଲା। ତମକୁ କେନ୍ତା ଲାଗଲା?
हमको भी बहुत बढ़िया लगा।
ତ ଏଇଠାନେ ଯେନ୍ ଯାତ୍ରା ହେବାର କଥା ଏଇ ମଣ୍ଡପ ନ, ସେଟା ଏବେ ନୁହେଁ ହୁଏ, ସଞ୍ଚାର ହେବାର କଥା, ବାକି ରାତି ହେବା, ବାକି ହେତେବେଲେ ତକ୍ ତ ୱେଟ୍ କରି ନି ହୁଏ। ଏବେ ବାହାରୁଛୁ ଏଇ ଜାଗାରୁ, ଆଉ ସମ୍ବଲପୁର ଯେହେତୁ ଯିବାର ଅଛି ତ ବାହାରବାର୍କେ ହିଁ ପଡ଼ବା, ରହିବାର ଥିଲେ ତ ଦେଖିଥିତି। ତ ଆପଣଙ୍କୁ ହିଁ କିଛି ନୂଆ ଜିନିଷ ଦେଖିପାରିଥିବେ କି ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ଏନ୍ତା ଭିଡ଼ିଓ ମୋର ଆଗକେ ଦେଖବାର୍ ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ବାଏ।